ଟ୍ରାନ୍ସଫର ଅର୍ଡର ବାହାରିଲା ପ୍ରଥମେ 39 ଅଫିସରଙ୍କର ଟାଉନସିପ୍ରୁ ପ୍ଲାଣ୍ଟ, ତା 2 ଦିନ ପରେ ୱାର୍କରଙ୍କର 29 ଲୋକର ଟାଉନସିପ୍ରୁ ପ୍ଲାଣ୍ଟକୁ। ଆମେ ତ ମାନେ 10 ତାରିଖ ଜାଣିଲୁ। ମ୍ୟାନେଜମେଣ୍ଟ ପଚାରିଲା ବେଳକୁ ମ୍ୟାନେଜମେଣ୍ଟ କହୁଛି ଯେ ଆମେ କିଛି କହିପାରିବୁନି, ଷ୍ଟିଲ୍ ସେକ୍ରେଟାରୀଙ୍କର ଅର୍ଡର ଆସୁଛି ଯେ ଆମେ ଖାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରୁନୁ, ଜିଲ୍ଲାରେ ବି ଖବର ନିଅନ୍ତୁ, ବୋକାରୋ, ଦୁର୍ଗାପୁର, ବନପୁର ସବୁଆଡ଼େ ଖବର ନିଅନ୍ତୁ, ଷ୍ଟିଲ୍ ସେକ୍ରେଟାରୀ ଯୋଉଠି ଯାହା ପ୍ଲାଣ୍ଟକୁ ଅର୍ଡର ଦଉଛୁ ତାକୁ ମାନେ ଆମେ କରୁଛୁ, ଆମକୁ କିଛି ଆମେ ହାତରେ କିଛି ନାହିଁ। ତେଣୁ ଏ 10 ତାରିଖ ଆମେ ଜାଣିଲୁ। 11 ତାରିଖ ଦିନ ଆରଏଫସିରେ ଗୋଟେ ଡିସ୍ପ୍ୟୁଟ ଦେଲୁ 11/5ରେ। 12 ତାରିଖ ସକାଳ ଯାଇକି ଆରଏଫସିକୁ ଅର୍ଡର କରେଇଲୁ that this transfer order is illegal, status quo should maintain, clear cut ଦେଲା। ତାପରେ ଅର୍ଡର ଆଗ ରିଲିଜ ହେଇପାରୁ। ଏଥିକୁ ଆମେ ଷ୍ଟେପ୍ ନେଇଛୁ। ପ୍ରଶ୍ନ ଏଠି ଆମେ କ'ଣ ଷ୍ଟେପ୍ ନେଲୁ, କ'ଣ ୱାର୍କର ପାଇଁ କଲୁ, ସେଟା ନାହିଁ। ଏଭଳି ଅବସ୍ଥା କେବେ ସେଲର ଦେଖାଯାଇନଥିଲା। ଷ୍ଟିଲ୍ ସେକ୍ରେଟାରୀ ପ୍ରତ୍ୟେକ ସପ୍ତାହରେ CGM, ED, DIC including chairman ସେ ଭିଡ଼ିଓ କନଫରେନ୍ସ କରୁଛନ୍ତି, ଲେଫ୍ଟ ରାଇଟ୍ ଗାଳି ଦଉଛନ୍ତି। ଆଜ୍ଞା, ଆମ ୱାର୍କର ଆମେ ତାଙ୍କୁ କହିବୁ? ସେ ତ ଅଫିସର, ସେମାନେ ତାଙ୍କ ମୁହଁରେ କିଛି କହିପାରିବେନି। ଚେୟାରମ୍ୟାନ, ଗୋଟେ ଚେୟାରମ୍ୟାନ ଦେଖିଲେ ତାକୁ ଏମିତି ଗାଳି ଦେଲେ, ଭଦ୍ର ଲୋକ, ଅନେଷ୍ଟ ଲୋକଟା ଥିଲା, ଚାକିରି ଛାକିରି ରିଜାଇନ କରିକି ସେ ଛାଡ଼ିକି ପଳେଇଗଲେ। ଏଭଳିଆ ପରିସ୍ଥିତି କେବେ ସେ ଇତିହାସରେ ଦେଖା ହେଇନଥିଲା। ତାଙ୍କର ସୋଲ ଏମ୍ ହଉଛି ପ୍ରାଇଭେଟ କରିବା ପାଇଁ ବା ଆଦାନୀ ନବ, ଆଦାନୀ ଯାହା ଡାଇରେକ୍ସନ ଦଉଛି ଷ୍ଟିଲ୍ ସେକ୍ରେଟାରୀ ସେଇ ଲାଇନରେ କାମ କରୁଛନ୍ତି। ଇଏ ଆଗରୁ ବହୁତ ଥର, 6 ମାସ ଆଗରୁ ଥରେ କହିଥିଲି ତ ହିଣ୍ଟ ଦେଇଥିଲି, ଆଦାନୀ ଦେବା ପାଇଁ ଯୋଜନା ଆରମ୍ଭ ହେଇଗଲାଣି। ପ୍ରଥମେ ଆଦାନୀ କହିଲା ଏତେ ଲୋକଙ୍କର ଦରମା, ଅଫିସରଙ୍କର, ୱାର୍କରଙ୍କର ଦରମା ଦେଖିକି କହିଲା ଦରମା ଅଧା କର। ଏମାନେ ମନା କଲେ, ଆମେ ଦରମା କମ କରିପାରିବୁ ନାହିଁ। ତାପରେ ପୁଣି ଆଦାନୀର ଅର୍ଡର ଆଇଲା ଯେ ତାହେଲେ ମ୍ୟାନ୍ ପାୱାର କମ କର। ଏବେ ଷ୍ଟିଲ୍ ସେକ୍ରେଟାରୀ ଅର୍ଡର କରୁଛି 40% ମ୍ୟାନ୍ ପାୱାର କମ କର, ରେଗୁଲାର ଅଫିସରଙ୍କର ବି କମାଅ, ୱାର୍କରର କମାଅ, କଣ୍ଟ୍ରାକ୍ଟ ଲେବର ଯୋଉମାନେ କରୁଛନ୍ତି ତାଙ୍କର ବି କମାଅ। ତାମାନେ ଏମାନେ ଯିବେ କୁଆଡେ? ଯୋଉ କଣ୍ଟ୍ରାକ୍ଟ ଲେବର ଆଜି ଡିପ୍ଲୋମା ଡିଗ୍ରୀ ପାସ୍ କରିକି 12,000 14,000 କାମ କରୁଛନ୍ତି, ସେମାନଙ୍କୁ ପ୍ଲାଣ୍ଟରୁ ବାହାର କରିଦେବେ। ଯାହା ଆଜି ଖାଇକି ପେଟ ପୋଷୁଛନ୍ତି, ବାହାରିଲେ କଣ କ୍ରାଇମ କରିବେ, ଚୋରି କରିବେ, ନହେଲେ ଆଉ ଯାହା ଅନସୋସିଆଲ କାମ କରିବେ। ତାଙ୍କ ପେଟ ତ ପୋଷିବେ ନା। ତମେ ତ କାହାକୁ ଏମ୍ପ୍ଲୟମେଣ୍ଟ ଦେଇପାରୁନ, ଯୋଉମାନେ ଅଛନ୍ତି ତାକୁ ଚାକିରିରୁ ଖାଇବ। ଏ ଟୋଟାଲି ପ୍ରାଇଭେଟ କରିବା ପାଇଁ ସବୁ ବିଧିବଦ୍ଧ ଯୋଜନା। ଆଇଜିଏଚ୍ କୁ ପ୍ରାଇଭେଟ କରିଦେବୁ, ଟାଉନସିପ ପ୍ରାଇଭେଟ କରିଦେବୁ। ଆଦାନୀ କହୁଛି ମୁଁ ମାଇନ୍ସ ନେବି, ପ୍ଲାଣ୍ଟ ନେବି, ମୁଁ ମୋର ମାଇନ୍ସ ନେବି, ଖଣି ଆଉ ପ୍ଲାଣ୍ଟ, ତମ ଟାଉନସିପ, ମେଡିକାଲ ସେବା ଫେବା ମୋର କରିବାର ନାହିଁ। ନେହେରୁ କଣ ପାଇଁ କରିଥିଲେ ସବୁ ପବ୍ଲିକ ସେକ୍ଟର? ଅନଏମ୍ପ୍ଲୟ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଲୋକ ଆରଏସପି ରେ କାମ କରିବେ ପ୍ଲାଣ୍ଟରେ, ଆଇଜିଏଚ୍ ଟ୍ରିଟମେଣ୍ଟ ହେବେ, ଦେହ ଖରାପ ହେଲେ ଭଲରେ ଆସିକି ଟାଉନସିପରେ କ୍ୱାର୍ଟର ରହିବେ। ଉଦ୍ଦେଶ୍ୟ ଟାଉନସିପ ସେବା, ସହର ସେବା ବିଭାଗ କୁହାଯାଉଥିଲା, ତାକୁ ବନ୍ଦ କରିବୁ, ମେଡିକାଲ ବନ୍ଦ କରିବୁ, ଖାଲି ମାଇନ୍ସ ଆଉ ପ୍ଲାଣ୍ଟ ଆଦାନୀ ନବ ଚଲେଇବ। ତାକୁ ଆମେ ଦୃଢ ନିନ୍ଦା କରୁଛୁ। ଏଥିରୁ ସରକାର ନିବୃତ୍ତ ରୁହନ୍ତୁ। ଏବଂ ଷ୍ଟିଲ୍ ସେକ୍ରେଟାରୀ ଯୋଉ ଦାଦାଗିରି, ଅଫିସର ମାନଙ୍କୁ ଗାଳି ଦେବା, ଆମ ହାବୁଡ଼ ପଡ଼େ ତ ତଣ୍ଟି ଚିପି ଯାଉଛୁ। ସେ ଷ୍ଟିଲ୍ ସେକ୍ରେଟାରୀ ହଉ, ସେ ଯିଏ ହଉ, ଗୋଟେ ସୀମା ଅଛି। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଅଫିସର ଗାଳି ଦଉଛି। ଅଫିସର ମାନେ ଶୋଉଛନ୍ତି, ତାଙ୍କର କିଛି କହିବାର ନାହିଁ, ତାଙ୍କ ଡର। ଏବେ ଡର କରୁଛନ୍ତି, ଗୋଟେ ପ୍ଲାଣ୍ଟରୁ ଟାଉନସିପ ନେଲେ ପ୍ଲାଣ୍ଟକୁ, ଏ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଟ୍ରାନ୍ସଫର କରିବେ। ଲିଷ୍ଟ କଲେଣି 250 ଅଫିସରଙ୍କ ଲିଷ୍ଟ। ଆଗେ ଅଫିସରକୁ ଟ୍ରାନ୍ସଫର କରିଦେବେ ବିଲାରୁ ବୋକାରୋ, ବୋକାରୋ ଦୁର୍ଗାପୁର, ଦୁର୍ଗାପୁର ରାଉରକେଲା। ଡର ପଶିଲା ମାନେ ଯାହାର 3-4 ବର୍ଷ ଚାକିରି ଅଛି, ଆପଣ ଚିନ୍ତା କରନ୍ତୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଫିସର ହଉ, ୱାର୍କର ହଉ, ଯିଏ ରହିଲାଣି 3 ବର୍ଷ 4 ବର୍ଷ ଚାକିରି ଥିବ, ସିଏ ଯଦି ତାକୁ ଟ୍ରାନ୍ସଫର କରିଦେବେ ଅଲଗାକୁ, ପରିବାର ଫରିବାର ସବୁ ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ସେ ବାଧ୍ୟ ହବ, କଣ କରିବ? ଭିଆର ଡର ହେଇଯିବ, ଭିଆର ଆଇଲେ ଦେଇକି ପଳେଇବେ। ଏସବୁ ମ୍ୟାନ୍ ପାୱାର କମ କରିବା ପାଇଁ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ବିହାର ଆଣିବେ, ବିହାର ପଳେଇ କିଛି ଲୋକ ଯିବେ, ବିହାର ଯଦି ନଗଲା ତାପରେ କମ୍ପଲସରି ରିଟାୟାରମେଣ୍ଟ ସିଆର ଆଣିବେ, ତା ଦ୍ୱାରା ବାହାର କରିବେ। ମାନେ ମ୍ୟାନ୍ ପାୱାର କମ କରିବେ, ପ୍ରାଇଭେଟ କରିବେ, ଏସବୁ କରିବା ପାଇଁ ବିଧିବଦ୍ଧ ଯୋଜନା କରି କରୁଛନ୍ତି। ତାକୁ ଆମେ ଦୃଢ ନିନ୍ଦା କରୁଛୁ। ଆଉ ଏଥିପାଇଁ ଆନ୍ଦୋଳନ ଯାହା ହବ, ଏ ଷ୍ଟିଲ୍ ସେକ୍ରେଟାରୀ ସରକାର ଦାୟୀ।